ମାସ୍କ ଦୁର୍ନୀତି ଓ ବିଶ୍ୱବିଦ୍ୟାଳୟ ସଂଶୋଧନ ବିଲ୍କୁ ନେଇ ସରଗରମ ବିଧାନସଭା। ଗୃହରେ ବିରୋଧୀ ଦଳର ହଟ୍ଟଗୋଳ। ବାଲେଶ୍ୱର ସଦର ଓ ତିର୍ତ୍ତୋଲ ଉପନିର୍ବାଚନ ପାଇଁ ଘୋଷଣା ହେଲା ତାରିଖ। ନଭେମ୍ବର 3ରେ ନିର୍ବାଚନ ଓ 10ରେ ଗଣତି। ହାଇକୋର୍ଟରେ ଘରୋଇ ସ୍କୁଲ ଫି ଛାଡ଼ ମାମଲାର ଶୁଣାଣି ଶେଷ। ରାୟ ସଂରକ୍ଷିତ ରଖିଲେ ହାଇକୋର୍ଟ। କରୋନା ସମୟରେ 30% ସ୍କୁଲ ଫି ଛାଡ଼ କରିବାକୁ ହୋଇଥିଲା ସୁପାରିଶ। ଆଜି ପ୍ରଦେଶ କଂଗ୍ରେସ କାର୍ଯ୍ୟାଳୟରେ ପୂର୍ବତନ ମନ୍ତ୍ରୀ ତଥା ବରିଷ୍ଠ ନେତା ପଞ୍ଚାନନ କାନୁନଗୋଙ୍କ ବିଦ୍ୟୁତ ଦର ବୃଦ୍ଧିକୁ ନେଇ ପ୍ରେସମିଟ୍।
ବେଡ଼ି ଉପରେ କରୋନା।
ହାଇକୋର୍ଟରେ ବଗଲା ଧର୍ମଶାଳା ଜମି ଅନିୟମିତତାକୁ ନେଇ ଆଉ ଏକ ମାମଲା ରୁଜୁ। ମାମଲା ରୁଜୁ କଲେ ବିଜେପି ରାଷ୍ଟ୍ରୀୟ ମୁଖପାତ୍ର। ଆଜି ଭୁବନେଶ୍ୱରରେ 329 କରୋନା ପଜିଟିଭ୍ ଚିହ୍ନଟ। ସେହିପରି ସୁସ୍ଥ ସଂଖ୍ୟା 395 ରହିଛି। କରୋନା ସଂକ୍ରମିତ ସେବାୟତଙ୍କୁ ଶ୍ରୀମନ୍ଦିର ମନା। 17 ଦିନ ପୂର୍ବରୁ ମନ୍ଦିର ଭିତରକୁ ଗଲେ ଗ୍ରହଣ କରାଯିବ କାର୍ଯ୍ୟାନୁଷ୍ଠାନ। ଅକ୍ଟୋବର 2ରୁ ଖୋଲିବ ଚନ୍ଦକା ଅଭୟାରଣ୍ୟ। ଏନେଇ ସୂଚନା ଦେଇଛନ୍ତି ଚନ୍ଦକା ଡିଏଫ୍ଓ। ଆଇପିଏଲ୍ର 13ଶ ସଂସ୍କରଣରେ ଆଜି ମୁହାଁମୁହିଁ ହେବେ ଦିଲ୍ଲୀ କ୍ୟାପିଟାଲ ଓ ସନରାଇଜର୍ସ ହାଇଦ୍ରାବାଦ। ବିଜୟ ଅଭିଯାନ ବଜାୟ ରଖିବା ଲକ୍ଷ୍ୟରେ ଦିଲ୍ଲୀ। ପାଗରେ ପରିବର୍ତ୍ତନ। କାଲିଠୁ ଅକ୍ଟୋବର 2 ପର୍ଯ୍ୟନ୍ତ ରାଜ୍ୟରେ ବିଭିନ୍ନ ଅଞ୍ଚଳରେ ଘଡ଼ଘଡ଼ି ସହିତ ବର୍ଷା ହେବାର ସମ୍ଭାବନା।